ରାଜ୍ୟ ସରକାର ଚାରି ଦଫା ଦାବି ପୂରଣ ପାଇଁ ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିବା ପରେ ବାଙ୍କି ସମବାୟ କର୍ମଚାରୀ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି ଓ ଚାଷୀଙ୍କ ହିତ ଦୃଷ୍ଟିରୁ ଆଜି ଚଳିତ ଖରିଫ ବର୍ଷ 2021-22 ପି ପାସ୍ ଓ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ପାଇଁ ବାଙ୍କି ଏଆର୍ସିଏସ୍ ସର୍କଲ ଅଧୀନସ୍ଥ 48 ଗୋଟି ସେବା ସମବାୟ ସମିତିର ସମ୍ପାଦକ ଓ ଡିଇଓ ମାନେ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଛନ୍ତି। 30 ତାରିଖ ସ୍ଥାନ ନିୟନ୍ତ୍ରିତ ବଜାର କମିଟି ଘାସିପୁଟ ବଜାର ପ୍ରାଙ୍ଗଣରେ ଯୋଗାଣ ବିଭାଗ ପ୍ରଶାସନିକ ଅଧିକାରୀ କଟକ, ଏଆରସିଏସ୍ ବାଙ୍କି, ଏସ୍ଆରସିଏସ୍ ବାଙ୍କି, ଆରଏମସି ସେକ୍ରେଟାରୀ ବାଙ୍କିଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି। ବାଙ୍କିରୁ ହାଡ଼ିବନ୍ଧୁ ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।